ଆମ ରାଜ୍ୟ ଓଡ଼ିଶା ନଡ଼ିଆ ଚାଷର କ୍ଷେତ୍ର ଓ ଉତ୍ପାଦନରେ ଦେଶରେ ପଞ୍ଚମ ସ୍ଥାନ ଅଧିକାର କରିଛି। ନଡ଼ିଆ ଗୋଟିଏ ମୁଖ୍ୟ ରୋପଣ ଫସଲ। ଏହାର ପ୍ରତ୍ୟେକ ଅଂଶ ଯେପରି ଫଳ, ପତ୍ର, ବାହୁଙ୍ଗା ତଥା କତା ଇତ୍ୟାଦି ବିଭିନ୍ନ କାମରେ ବ୍ୟବହୃତ ହୋଇଥାଏ। ଏହି ଗଛର ପ୍ରଧାନ ଶତ୍ରୁ ପୋକ, କାଳିମୁଣ୍ଡି, ଗଣ୍ଡା ପୋକ, ତାଳଘୁଣୀ, ରୁକ୍ସ ସ୍ପ୍ରିଲିଂ ହ୍ୱାଇଟ୍ ଫ୍ଲାଇ ପୋକ ନଡ଼ିଆର ମୁଖ୍ୟ ଶତ୍ରୁ ଭାବରେ ଦେଖାଯାଏ।
फर्स्ट इंपॉर्टेंट चीज़ है क्या, कम से कम न्यूट्रिएंट मैनेजमेंट और वाटर मैनेजमेंट, ये दोनों को ठीक ठाक करके करना ही पड़ेगा नारियल में।
ଗଣ୍ଡା ପୋକ। ଏହି ପୋକ ଗଛର କନ୍ଦା ତଥା କଅଁଳିଆ ପତ୍ରଯୁକ୍ତ ବାହୁଙ୍ଗାର ବିଶେଷ କ୍ଷତି କରିଥାଏ। କ୍ଷତିଯୁକ୍ତ ପତ୍ରଗୁଡ଼ିକ ଫିଟିଲେ ପିଞ୍ଚଣ ଭଳି ଦେଖାଯାଏ, ଯେମିତିକି କିଏ କଟୁରୀରେ କାଟି ଦେଇଛି ସେଇଭଳି ଲାଗେ। ଗଣ୍ଡା ପୋକ ଚଅଁରକୁ କାଟିବା ଦ୍ୱାରା ଚଅଁର ଶୁଖି ନଷ୍ଟ ହୋଇଯାଏ। ତା ଛଡ଼ା ଗଣ୍ଡା ପୋକ ଦ୍ୱାରା ସୃଷ୍ଟି ହୋଇଥିବା ଗାତରେ ତନ୍ତୁଘୁଣୀ ପୋକ ପ୍ରବେଶ କରି ଗଛକୁ ଆକ୍ରାନ୍ତ କରି ପକାଏ। ଏହି ପୋକ ଦାଉରୁ ଗଛକୁ ରକ୍ଷା କରିବା ନିମିତ୍ତ ଏପ୍ରିଲ, ସେପ୍ଟେମ୍ବର ଓ ଡିସେମ୍ବର ମାସରେ ସେଭିଡଲ 8G 25 ଗ୍ରାମ ଓ ବାଲି 200 ଗ୍ରାମ ମିଶାଇ ଗଛର ଅଗ୍ରଭାଗରେ ବାହୁଙ୍ଗା ସନ୍ଧିରେ ଓ ପତ୍ରରେ ପକାଇବା ଦରକାର। କନ୍ଦା ଓ ବାହୁଙ୍ଗା ମୂଳରେ 45 ଦିନ ବ୍ୟବଧାନରେ ତିନିଟି କରି ନ୍ୟାପଥାଲିନ୍ ଗୋଲି ରଖିବା ଦରକାର। ତାଳ ଘୁଣୀ ପୋକ। ଏହି ଜାତିର ପୋକ ଜୀବନକାଳ ଗଛ ମଧ୍ୟରେ ଥାଇ କଅଁଳ ଟିସୁଗୁଡ଼ିକ ଖାଇ ନଷ୍ଟ କରିଦିଅନ୍ତି। ଛୋଟ ଗଛରୁ 15 ବର୍ଷୀୟ ପର୍ଯ୍ୟନ୍ତ ଗଛ ଏହି ପୋକ ଆକ୍ରାନ୍ତର ଶିକାର ହେଇଥାନ୍ତି। ଏହି ପୋକ ବାହୁଙ୍ଗା, ଚଅଁର ଇତ୍ୟାଦିକୁ କାଟିବା ବେଳେ ହେଉଥିବା କ୍ଷତ, ତା ଛଡ଼ା ଶୀତ ଖରାଦିନେ ଜଳୀୟ ଅଂଶର ତାରତମ୍ୟ ହେଉଥିବା କାରଣରୁ ଫାଟ ମଧ୍ୟରେ ଅଣ୍ଡା ଦେଇ ଗଛ ଭିତରେ ପ୍ରବେଶ କରିଥାନ୍ତି। ଫଳରେ ନାଲି ମିଶା ମାଟିଆ ପାଣି ନିର୍ଗତ ହୁଏ। ଅଗ୍ରଭାଗସ୍ଥିତ କେନ୍ଦ୍ର ବାହୁଙ୍ଗା ଶୁଖିଲା ଦିଶେ। ଏଥିରୁ ବର୍ତ୍ତିବା ପାଇଁ ଗଛର କଣା ବା ଫାଟ ମଧ୍ୟରେ କାହାଳି ସାହାଯ୍ୟରେ 0.01% ଡାଇକ୍ଲୋରୋଭସ୍ WP 0.01% ପ୍ରତି ଲିଟର ପାଣିରେ ମିଶାଇ ପ୍ରୟୋଗ କରାଯାଏ। ପ୍ରତି ଗଣ୍ଡିର କଣାକୁ ସିମେଣ୍ଟ ଦ୍ୱାରା ପୂରଣ କରିଦେବା ଉଚିତ। ଯଦି ଚଅଁରକୁ ଆକ୍ରମଣ କରିବାର ଦେଖାଯାଏ, ତେବେ ଉକ୍ତ ଦ୍ରବଣକୁ ମଧ୍ୟ ଚଅଁରକୁ ସଫା କରି ପ୍ରୟୋଗ କରିବା ବିଧେୟ। କାଳିମୁଣ୍ଡି ପୋକ। ଓଡ଼ିଶା ଉପକୂଳ ଅଞ୍ଚଳମାନଙ୍କରେ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଏହି ପୋକ ବିଶେଷ କ୍ଷତି ଘଟେଇଥାଏ। ଏହି ପୋକ ଆକ୍ରମଣରେ ଗଛଟି ସାଧାରଣତଃ ଅମଳ କ୍ଷମତା ହରାଇ ବସେ। କାଳିମୁଣ୍ଡି ପୋକ ନଡ଼ିଆ ପତ୍ର ତଳେ ବସା ବାନ୍ଧି ପତ୍ରର ସବୁଜ ଅଂଶକୁ ଖାଇଯାଆନ୍ତି। ପତ୍ର ଜାଲି ହେଇଯାଏ, କେବଳ ଖଡ଼ିକାଟା ରହିଥାଏ। ଏହାର ପ୍ରତିକାର ପାଇଁ ଆକ୍ରାନ୍ତ ପତ୍ରଗୁଡ଼ିକ କାଟିଦେବା ଦରକାର ଓ ପୋଡ଼ିଦେବା ମଧ୍ୟ ଉଚିତ। ବିଶେଷ ଆକ୍ରାନ୍ତ ହୋଇଥିଲେ ଚେର ମାଧ୍ୟମରେ ମନୋକ୍ରୋଟୋଫସ୍ ପ୍ରୟୋଗ ବିଧେୟ। ଏହାର ପ୍ରୟୋଗର 45 ଦିନ ପର୍ଯ୍ୟନ୍ତ ଗଛର ଫଳକୁ ବ୍ୟବହାର କରିବା ଅନୁଚିତ। ରୁକ୍ସ ସ୍ପ୍ରିଲିଂ ହ୍ୱାଇଟ୍ ଫ୍ଲାଇ ପୋକ। ଏହି ପୋକ ଆକ୍ରମଣର ଚିହ୍ନଟ କରିବା ଅତ୍ୟନ୍ତ ଜରୁରୀ। ଏହା ପତ୍ରର ତଳ ଭାଗରେ କାକର ପରି ମଳତ୍ୟାଗ କରେ, ତାପରେ ପତ୍ରର ଉପରି ଭାଗକୁ ବ୍ୟାପିଥାଏ। ଏମିତି ହୁଏ ସୂର୍ଯ୍ୟକିରଣ ଦ୍ୱାରା ପତ୍ର ଗଛକୁ ଖାଦ୍ୟ ଯୋଗାଇ ପାରେ। ଏହି ପୋକଟି 2.20 ମିଲିମିଟର ଆକାର, ଡେଣା ବୃତ୍ତାକାର ଏବଂ ଡେଣାର ଉପରି ଭାଗରେ ବାଦାମୀ ରଙ୍ଗର ଦାଗ ଥାଏ। ଏହାର ନିୟନ୍ତ୍ରଣ ପାଇଁ ଅଧିକ ବେଗରେ ଜଳ ସ୍ପ୍ରେ ଦ୍ୱାରା ପୋକ ପତ୍ରରୁ ଝଡ଼ିଯାଏ। ଏତଦ୍ ବ୍ୟତୀତ ପୁଷ୍ଟିକର ପରିଚାଳନା, ପରିବେଶ ନିୟନ୍ତ୍ରଣ, ଜୀବବୈଜ୍ଞାନିକ ନିୟନ୍ତ୍ରଣ ଦ୍ୱାରା ମଧ୍ୟ କୀଟ ସଂଖ୍ୟା ହ୍ରାସ କରିହୁଏ।